ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଅନୁଭୂତିର କଥା ଶୁଣିବା ପାଇଁ। ଆଜିର ଅନୁଭୂତିଟିକୁ ଲେଖିଛନ୍ତି ଚିନ୍ମୟୀ ମହାନ୍ତି ମ୍ୟାଡ଼ାମ୍। ଏହି ଅନୁଭୂତିଟି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶ ପାଇଛି। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ତେବେ ଆସନ୍ତୁ ମହାନ୍ତି ମ୍ୟାଡ଼ାମଙ୍କର ସେହି ଦିବ୍ୟ ଅନୁଭୂତିଟି ଶୁଣିବା। ଘଟଣାଟି ହେଉଛି 2019 ମସିହା ଡିସେମ୍ବର 26 ତାରିଖ, ଅର୍ଥାତ୍ କରୋନା ମହାମାରୀର ପ୍ରକୋପ ଆସିବା ଆଗର ଘଟଣା। ଏହି ସମୟରେ କ'ଣ ହେଇଛି ନା, କୋଣାର୍କର ବେଳାଭୂମିରେ ଓଡ଼ିଶା ଟୁରିଜମ ତରଫରୁ ଇକୋ ରିଟ୍ରିଟ୍ର ଆୟୋଜନ କରାଯାଇଥିଲା। ଆଉ ମ୍ୟାଡ଼ାମ୍, ତାଙ୍କ ଭାଇ ଭାଉଜ ଆଉ ତାଙ୍କ ଝିଅ ଜୋଇଁ ଏମିତି ସମସ୍ତେ ମିଶିକି ସେଇଟା ଦେଖିବା ପାଇଁ ଗଲେ। ସେମାନେ ସେଠି ବହୁତ ଭଲରେ ବୁଲାବୁଲି କଲେ, ବହୁତ ମଜା ଲାଗିଲା ତାଙ୍କୁ। ଆଉ ତାପରେ ଯେତେବେଳକୁ ଫେରିବା ସମୟ ଆସିଲା, ତାଙ୍କ ଝିଅ ତା ପରିବାର ସହିତ ଭୁବନେଶ୍ୱର ଫେରି ଆସିଲା। ଆଉ ମ୍ୟାଡ଼ାମ୍, ତାଙ୍କ ହଜବେଣ୍ଡ, ତାଙ୍କ ସାନ ଭାଇ ଆଉ ଭାଉଜ ଏମାନେ କଟକ ଫେରିବା କଥା। ସେତେବେଳକୁ ତାଙ୍କ ସାନ ଭାଇ କହିଲେ, ଆଉ ପୁରୀ ଗଲେ ହୁଅନ୍ତାନି? ପୁରୀ ନାଁ ଶୁଣିଲେ ତ ସମସ୍ତଙ୍କୁ ଲୋଭ ଜାଗେ ଯେ ଶ୍ରୀ ଜଗନ୍ନାଥଙ୍କୁ ଦେଖି ଆସିବେ ଥରେ କହିକି, କାହାର ବା ମନ ସେଥିରେ ନାଁ କହିବ ଯେ। ଆଉ ମ୍ୟାଡ଼ାମଙ୍କର ବି ତ ଇଚ୍ଛା ହେଲା ଯେ ପୁରୀ ଯାଇକି ଠାକୁରଙ୍କୁ ଦର୍ଶନ କରିବେ। କିନ୍ତୁ ସେତେବେଳକୁ ତାଙ୍କର ମନେ ପଡ଼ିଲା ଯେ ସେଦିନ ଥାଏ ସୂର୍ଯ୍ୟପରାଗ, ଆଉ ଦେବନୀତି ତ ବନ୍ଦ, ଆଉ ମନ୍ଦିର ଦ୍ୱାର ଖୋଲା ଥିବ କି ନାହିଁ ବି ଜଣା ନାହିଁ, ଆଉ କାଳିଆଙ୍କ ଦର୍ଶନ ଯଦି ନହେଲା ପୁରୀ ଯାଇକି ତେବେ ତ ମନ ମାନିବନି। ତେଣୁ ସେ ଏଇ କଥା ତାଙ୍କ ସାନ ଭାଇ ମିଟୁକୁ କହିଲେ। ସେ ତାଙ୍କ କଥା ଶୁଣିକି ତାଙ୍କ ଭାଇ କହିଲେ, ଆଉ ଦେଖିବା ଚାଲ, ତେଣିକି କାଳିଆର ଇଚ୍ଛା, ଯଦି ଆମର ଭାଗ୍ୟ ଥିବ ଆମ କାଳିଆର ଦର୍ଶନ ହେବ, ନହେଲେ ତ ନାହିଁ। ଆଉ ନହେଲେ ବି ଆମେ ବଡ଼ ଦାଣ୍ଡରେ ଛିଡ଼ା ହେଇକି ପତିତ ପାବନ ବାନାକୁ ମୁଣ୍ଡିଆଟିଏ ତ ମାରିକି ଆସିପାରିବା ନା, ତେଣୁ ଚାଲ ଯିବା ପୁରୀ। ସେଠୁ ସମସ୍ତେ ଗଲେ, ଯାଇକି ବଡ଼ ଦାଣ୍ଡରେ ପହଞ୍ଚିଲେ। ବଡ଼ ଦାଣ୍ଡରେ ପହଞ୍ଚିକି ଦେଖିଲେ ଯେ ଜାଗାଟା ଖୋଲା ଖୋଲା ଲାଗୁଛି, ମାନେ ବେଶୀ ଲୋକ ବାକ ବେଶୀ ନାହାନ୍ତି। ତାପରେ ସେମାନେ କାଳିଆ ଠାକୁରଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ିଲେ ଆଉ ସିଂହଦ୍ୱାର ଆଡ଼କୁ ଯାଇକି ପହଞ୍ଚିଲେ। ସେଠି ପହଞ୍ଚିଲା ପରେ ବି ଦେଖିଲେ ସେଠି ଭିଡ଼ ବାଡ଼ି ନାହିଁ, ତେଣୁ ସୁରୁଖୁରୁରେ ମନ୍ଦିର ଭିତରକୁ ପଶିଗଲେ। ଆଉ କାଳିଆ ଠାକୁରଙ୍କୁ ଦେଖିବାର ତ ନିଶା ଘାରିଥାଏ, ଆଉ ସେମାନେ ଧୀରେ ଧୀରେ ଆଗେଇ ଚାଲିଥାନ୍ତି। କିନ୍ତୁ ମନରେ ଶଙ୍କା ବି ଥାଏ, ଆଶା ବି ଥାଏ, ଶଙ୍କା ବି ଥାଏ। ଆଶା ଥାଏ ଯେ କାଳିଆ ଠାକୁରଙ୍କ ଦର୍ଶନ ମିଳିଯିବ, ଆଉ ଡର ଥାଏ ଯେ ଠାକୁରଙ୍କୁ ଯଦି ଦେଖିପାରିବେନି। ସେ ଯାହା ବି ହଉ ସେମାନେ ଆଶା ବାନ୍ଧିକି ଆଗକୁ ଚାଲିଲେ। ଦେବନୀତି ତ ସେଦିନ ବନ୍ଦ ଥାଏ ଦେଖା, ତେଣୁକରି ସେମାନେ ଆଗକୁ ଚାଲିଥାନ୍ତି। ଆଗକୁ ଯାଇକି ସେମାନେ ପହଞ୍ଚିଗଲେ ସିଧା ଗରୁଡ଼ ସ୍ତମ୍ଭ ପାଖରେ। ସେଇଠି ପହଞ୍ଚିଲେ। ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚିକି ସେମାନେ ଚତୁର୍ଦ୍ଧା ମୂର୍ତ୍ତିକୁ ସେଠୁ ଦର୍ଶନ କଲେ। ବହୁତ ସୁନ୍ଦର ଦର୍ଶନ ହେଲା, କାହିଁକିନା ଅନ୍ୟ ଦିନ ତ ଲୋକ ଗହଳି ଥାଏ, ତେଣୁ ଏତେ ସୁନ୍ଦର ବା ଏତେ ସୁଯୋଗ ମିଳେନି କାଳିଆ ଠାକୁରଙ୍କୁ ବା ଅନ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ସେଦିନ ବହୁତ ସୁନ୍ଦର ତାଙ୍କର ଦର୍ଶନ ହେଲା, ଆଉ ସମଗ୍ର ସତ୍ତା ଜଗନ୍ନାଥମୟ ହେଇଗଲା ସତେ ଯେମିତି। ଆଉ ସମସ୍ତେ ବିଭୋର ହେଇଯାଉଥାନ୍ତି ଠାକୁରଙ୍କୁ ଦର୍ଶନ କରିକି। ତାପରେ ସେମାନେ କେତେବେଳେ ଚନ୍ଦନ ଅର୍ଗଳି ପାଖରେ ପହଞ୍ଚିଗଲେ ତାଙ୍କୁ ଜଣା ବି ନଥିଲା। ଆଉ ସେଇ ଦିବ୍ୟ ଦର୍ଶନ ସେଇଟା ତ ବର୍ଣ୍ଣନା ବି କରିହେବନି। ଆଉ ଆଖି ଆଗରେ ଅପୂର୍ବ ଦିବ୍ୟ ମୂର୍ତ୍ତି ଲାଗିଲା ସତେ ଯେମିତି କାଳିଆ ଠାକୁର ଅପେକ୍ଷା କରିଥିଲେ ସେମାନଙ୍କୁ ଦର୍ଶନ ଦେବା ପାଇଁ। ସବୁ ଦିଅଙ୍କ ମୁହଁରେ ହସ ଫୁଟି ଉଠୁଥାଏ। ଆଉ କାଳିଆର ଚଖା ଆଖିରେ ଆଖି ମିଶେଇଲେ ତ ନିଶ୍ଚିତ ଭାବରେ ଆଖିରୁ ଲୁହ ଧାର ଧାର ବହିଯାଏ। ଆଉ ସମସ୍ତଙ୍କର ସେଇ ଅବସ୍ଥା, ସମସ୍ତେ ଭକ୍ତି ଭାବରେ ତଲ୍ଲୀନ ହୋଇଯାଇଥାନ୍ତି। ଆଉ କାଳିଆର ଏଭଳି ଦର୍ଶନ ସତରେ ଭାଗ୍ୟରେ ଥିଲେ ମିଳେ, ଆଉ ଜୀବନ ସାରା ମଧ୍ୟରେ ମଧ୍ୟ ଏମିତି ଦର୍ଶନ ମିଳିବ କି ନାହିଁ ସେଇଟା ସନ୍ଦେହ କରନ୍ତି ମହାନ୍ତି ମ୍ୟାଡ଼ାମ୍। ଆଉ ସେତେବେଳକୁ ଲାଗିଲା ସତେ ଯେମିତି କାଳିଆ ଠାକୁର ତାଙ୍କୁ ଡାକିକି ନେଇ ଆସିଛନ୍ତି ଦର୍ଶନ ଦେବା ପାଇଁ। ଆଉ ପରିତୃପ୍ତ ହେଇଗଲା ମନ। ଆଉ ତାଙ୍କର କାଳିଆ ଠାକୁରଙ୍କ ଏଇ ଯେଉଁ ଲୀଳା ତାଙ୍କୁ ଡକେଇକି ଦର୍ଶନ ଦେବାର, ସେଇଟା ବହୁତ ପରେ ସେମାନେ ବୁଝିଲେ। ମ୍ୟାଡ଼ାମକୁ ଲାଗିଲା ୟା ପରେ ତ ଯେଉଁ ଦୁର୍ଯୋଗ ଆସିଲା, ଅର୍ଥାତ୍ କରୋନା ମହାମାରୀ ମାଡ଼ି ଆସିଲା, ଯାହାଫଳରେ କି ପୁରୀ ଯିବାଟା ବନ୍ଦ ହେଇଗଲା କି କାଳିଆ ଠାକୁରଙ୍କୁ ଦର୍ଶନ କରିବା ବନ୍ଦ ହେଇଗଲା। ତେଣୁକରି ସେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ସବୁ ନିଷେଧ ହେଇଯାଇଥିଲା। ଆଉ ସେଇଥିପାଇଁ ବୋଧେ କାଳିଆ ଠାକୁର ତାଙ୍କ ଭକ୍ତକୁ ଦର୍ଶନ ଦେବା ପାଇଁ ତା ପାଦକୁ ଟାଣି ଆଣିଥିଲେ ତାଙ୍କ ପାଖକୁ, ଆଉ ଏତେ ସୁନ୍ଦର ଦିବ୍ୟ ଦର୍ଶନ ଦେଲେ। ଆଉ ଏଇ ଦର୍ଶନ ପାଇକି ମ୍ୟାଡ଼ାମ୍ ଆଉ ତାଙ୍କ ପରିବାର ସମସ୍ତେ ବହୁତ ତୃପ୍ତ ହେଇଗଲେ। ଆଉ ତାଙ୍କ ଦୃଢ଼ ବିଶ୍ୱାସ ହେଲା ଯେ କାଳିଆ ଠାକୁର ବହୁତ ଦୟାବନ୍ତ, ଆଉ ତାଙ୍କ ଜୀବନ ସାରା ତାଙ୍କ ଉପରେ ଏମିତି ଦୟା ରଖିଥିବେ ବୋଲି ତାଙ୍କର ବିଶ୍ୱାସ। ଆଶା କରେ ଆଜିର ଏଇ ଅନୁଭୂତିଟି ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ଅନୁରୋଧ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ମୋଟେ ଭୁଲିବେନି। ଆଉ ଗୋଟିଏ ଅନୁରୋଧ, ଯଦି ଆପଣମାନଙ୍କ ପାଖରେ ଏମିତି କିଛି ଅନୁଭୂତି ରହିଛି, ତେବେ ମୁଁ ମୋ ଡେସ୍କ୍ରିପସନ୍ରେ ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଛି। ସେହି ନମ୍ବରରେ ମୋତେ ଯୋଗାଯୋଗ କଲେ ମୁଁ ମୋ ଚ୍ୟାନେଲରେ ଆପଣଙ୍କ ଅନୁଭୂତିଟିକୁ ସେୟାର କରିବାକୁ ଚେଷ୍ଟା କରିବି। ଧନ୍ୟବାଦ।